ପିଲାମାନେ, ତ୍ରିପାଠୀ ଷ୍ଟଡି ଟ୍ୟୁବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖ, ପିଲାମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଚାପ୍ଟର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ନେଇକି ଆସିବା ପାଇଁକି। ତ ମୁଁ ଏଇ ଯେଉଁ ଭିଡ଼ିଓରେ, ମାନେ ଏଇ ଗୋଟିଏ ଭିଡ଼ିଓ ରହିବନି, ଏଇ ଗୋଟେ ଗୋଟେ ଚାପ୍ଟରକୁ ନେଇକି ମୁଁ ଗୋଟେ ସିରିଜ୍ କରିବି। ଆଉ ଦେଖିବ, ପ୍ଲେ ଲିଷ୍ଟରେ ହିଁ ତୁମେ ପାଇଯିବ important questions for board exam ଗୋଟେ ଲେଖା ହେଇଥିବ। ଏଇଟା ହେଉଛି ପ୍ରଥମ ଭିଡ଼ିଓ, ମାନେ ପାର୍ଟ 1 ଆମର ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର। ତ ଏଇ ଟାଇପ୍ର ମୁଁ ସବୁ ଚାପ୍ଟର ନେଇକି ଆସିବି, ତ ଜମାରୁ ବି ଏ ଭିଡ଼ିଓ ଗୁଡ଼ିକୁ ମିସ୍ କରିବନି। ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ କହିବି, ଦେଖିବ ଏକ୍ଜାମ୍ରେ ସେଇଟା 100% ସିଓର ଆସିବ ସେଇ କ୍ୱେଶ୍ଚିନ୍ ଭିତରୁ। ମାନେ ମୁଁ ଯେଉଁ ଏଇ ଚାପ୍ଟରର ମୁଁ 25ରୁ 30ଟି କ୍ୱେଶ୍ଚିନ୍ ଦେବି, ସେଇ 25ରୁ 30ଟା କ୍ୱେଶ୍ଚିନ୍ ହିଁ ପଡ଼ିକି ଯିବ, ତା ଭିତରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବାଟା ସିଓର। ବୁଝିହେଲା? ତମେ ଏମିତି ଭାବିବ ନାହିଁ କି ମୁଁ ବିସ୍ଥାପନ ଲେଖିଛି, ଦ୍ୱୈତ ବିସ୍ଥାପନ ଲେଖିଛି, ତାମାନେ ଡାଇରେକ୍ଟ ବିସ୍ଥାପନ ଦ୍ୱୈତ ବିସ୍ଥାପନ ହିଁ ଆସିବ। ହୁଏତ ପାର୍ଥକ୍ୟ ଆସିପାରେ, ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ଭିତରେ ପାର୍ଥକ୍ୟ ଲେଖ। ତମେ କହିବନି କି ଏକ୍ଜାମ୍ରୁ ଆସିକି ନାଇଁ ଏଇଟା ପଡ଼ିଲାନି। ନାଇଁ, ସେମିତି ନାହିଁ। ବିସ୍ଥାପନ ଦ୍ୱୈତ ବିସ୍ଥାପନ କହିଛି ତ ତାକୁ ନେଇକି ତୁମକୁ ପାର୍ଥକ୍ୟ ଲେଖି ଆସୁଥିବା ବି ଦରକାର। ଏଇ ଟାଇପ୍ର ହିଁ ଆସିବ, ମାନେ ଏ ଯାହା ବି ଦେଉଛି ଆରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ, ସେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ 720pରେ ଦେଖିବ ଭଲ କ୍ଲାରିଟି ପାଇଁ। ଠିକ୍ ଅଛି? ତ କ'ଣ ଦେଇଛି ଦେଖ। ଆମର ଏଇଟା ହେଉଛି ଫିଜିକାଲ ସାଇନ୍ସର ଫାଷ୍ଟ ଚାପ୍ଟର, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣକୁ ନେଇକି ମୁଁ ଏ ଫାଷ୍ଟ ଭିଡ଼ିଓଟା କରୁଛି। ଠିକ୍ ଅଛି? ଏଇଟା ଆମର ପାର୍ଟ 1 ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିରିଜ୍ର। ତ ଦେଖ, ଆମର ପ୍ରଥମ କ୍ୱେଶ୍ଚିନ୍ ଆସିପାରେ, ରାସାୟନିକ ପ୍ରତିକ୍ରିୟା ଘଟିଲେ ବସ୍ତୁର କ'ଣ ସବୁ ପରିବର୍ତ୍ତନ ହୋଇଥାଏ? ଇଏ MCQ ବି ଆସିପାରେ, ଆଇଦର 2 ମାର୍କର କ୍ୱେଶ୍ଚିନ୍ ବି ଆସିପାରିବ। ଯେମିତି ଜାଣିଛ, ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ଅବସ୍ଥାରେ ପରିବର୍ତ୍ତନ, ଏଇ ଯେଉଁ ଟାଇପ୍ ରହିଲା ଚାରିଟା ପରିବର୍ତ୍ତନ ହୋଇଥାଏ, ସେ ଆମର ମେ ବି କ୍ୱେଶ୍ଚିନ୍ ଆସିପାରେ, ରାସାୟନିକ ପ୍ରତିକ୍ରିୟା ଘଟିଲେ ବସ୍ତୁର କ'ଣ ପରିବର୍ତ୍ତନ ହୋଇଥାଏ? ଦେଖ, ମୁଁ ଆନ୍ସର ଲେଖିନି, ଆନ୍ସର ତମେ ହିଁ କରିବ। ମୁଁ ଯେଉଁ ନୋଟ୍ସ ଦେଇଥିଲି ସେଥିରେ ଆନ୍ସର ସବୁତିକ ଅଛି। ବୁଝିହେଲା କି? ରାସାୟନିକ ସମୀକରଣ କାହାକୁ କୁହାଯାଏ? ଏହାକୁ ଲେଖିବାର ପ୍ରଣାଳୀ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଗୋଟେ କ୍ୱେଶ୍ଚିନ୍, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପାଇଁକି ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ରାସାୟନିକ ସମୀକରଣ କାହାକୁ କହିବା, ଆକୁ ଲେଖିବାର ପ୍ରଣାଳୀ। ତାପରେ ସୂଚକୀୟ ରାସାୟନିକ ସମୀକରଣ ଓ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ, ଦୁଇଟାକର ଡେଫିନେସନ୍ ଲେଖିବ। ସୂଚକୀୟ ରାସାୟନିକ ସମୀକରଣ କାହାକୁ କହିବା ଆଉ ସମତୁଲ ରାସାୟନିକ ସମୀକରଣ କାହାକୁ କହିବା। ଏଇଠି ଯଦି ଚାହିଁବ ତୁମେ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ବି ମନେ ରଖିପାରିବ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଏଇଟା ବି ମେ ବି ଆସିପାରେ, କେବେ ଆସିନି। ଠିକ୍ ଅଛି? ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ବି ତୁମେ ମନେ ରଖିଦେବ। ଠିକ୍ ଅଛି? 4 ନମ୍ବର କ୍ୱେଶ୍ଚିନ୍ ଆସିଲା ଆମର, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଏହାର ଦୁଇଟି ଉଦାହରଣ ଲେଖ। ମନେ ରଖିବ, ଖାଲି ଡେଫିନେସନ୍ ମନେ ରଖିଲେ ହେବନି, ସବୁର ଉଦାହରଣ ଦୁଇ ଦୁଇଟି ତୁମେ ମନେ ରଖିବାକୁ ପଡ଼ିବ। ତ ଏଇଟା 2 ମାର୍କ କ୍ୱେଶ୍ଚିନ୍ ଆସିପାରେ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ଦୁଇଟି ଉଦାହରଣ ଲେଖ। କଲି ଚୂନର ସଂକେତ, ଶମିତ ଚୂନର ସଂକେତ, କ୍ୟାଲସିୟମ କାର୍ବୋନେଟ୍ର ସଂକେତ ଲେଖିବା ପାଇଁକି ଆମକୁ ପଚାରିପାରେ। କଲି ଚୂନର ଜାଣିଛ CaO, ଶମିତ ଚୂନର CaOH2, calcium କାର୍ବୋନେଟ୍ର CaCO3। ଠିକ୍ ଅଛି? ତାପରେ ତାପଶୋଷୀ ଆଉ ତାପ ଉତ୍ପାଦୀ ରାସାୟନିକ, ହଁ, ଏଇଟା ବି ଦେଇଛି, କ୍ୟାଲସିୟମ କାର୍ବୋନେଟ୍ର ପ୍ରସ୍ତୁତି କେମିତି CaCO3 ପାଇବା। ତମେ ଜାଣିଛ ଏଇଟା ରିଆକ୍ସନଟା, CaOH2ରେ ଯେତେବେଳେ CO2 ମିଶିବ, ସେତେବେଳେ CaCO3 plus ଆମର କ'ଣ H2O ନିର୍ଗତ ହେବ। ଠିକ୍ ଅଛି? ଏଇଟା ବି ତୁମକୁ ମନେ ରଖିବାକୁ ପଡ଼ିବ। ତାପଶୋଷୀ ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ସହିତ ବୁଝାଅ। ଏଇଟା ବି ପଡ଼ିପାରେ ଆମର ଲଙ୍ଗ କ୍ୱେଶ୍ଚିନ୍। ତାପରେ ଦେଲା ଶ୍ୱସନ ପ୍ରକ୍ରିୟାର ରାସାୟନିକ ସମୀକରଣ ଲେଖିବା। ଶ୍ୱସନ ପ୍ରକ୍ରିୟା, ଏଇଟା ବି ଆମର ଇମ୍ପୋର୍ଟାଣ୍ଟ ଅଛି। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ଦୁଇଟି ଉଦାହରଣ ଲେଖ। ଠିକ୍ ଅଛି? ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ଦୁଇଟି ଉଦାହରଣ ମନେ ରଖିବ ସାଙ୍ଗେ ସାଙ୍ଗେ। ଆଲୋକ, ତାପ ଓ ବିଦ୍ୟୁତ ଦ୍ୱାରା ହେଉଥିବା ବିଘଟନ ଜାଣିଲ। ବିଘଟନ ପୁଣି ବିଭିନ୍ନ ପ୍ରକାର, ଆଲୋକ ଦ୍ୱାରା ବିଘଟନ, ତାପ ଦ୍ୱାରା ବିଘଟନ ଆଉ ବିଦ୍ୟୁତ ଦ୍ୱାରା ହେଉଥିବା ବିଘଟନ। ଆର ଉଦାହରଣ ଗୁଡ଼ାକୁ ବି ଲେଖିବ ଡେଫିନେସନ୍ ମନେ ରଖି ସାରିଲା ପରେ। ଠିକ୍ ଅଛି? ତ ଏ କ୍ୱେଶ୍ଚିନ୍ ଗୋଟିଏ ବି ମିସ୍ କରିବନି, ସବୁ କ୍ୱେଶ୍ଚିନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଆକୁ ଛାଡ଼ିଦେଲେ ଅନ୍ୟ କିଛି ପଢ଼ିବା ଦରକାର ନାହିଁ। ଠିକ୍ ଅଛି? ମାନେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ କହୁଛି, ସର୍ଟ କ୍ୱେଶ୍ଚିନ୍ ପାଇଁକି ତ ତୁମକୁ ସବୁ ଗୁଡ଼ାକ ଦେଖିବାକୁ ପଡ଼ିବ। ଆଉ ତଥାପି ମୁଁ ସର୍ଟ କ୍ୱେଶ୍ଚିନ୍ କିଛି ଲେଖିଛି ଆ ଦେହରେ, ହେଲେ ସର୍ଟ କ୍ୱେଶ୍ଚିନ୍ ପାଇଁ ସେମିତି ସିଲେକ୍ସନ୍ କିଛି ଦେଇହେବନି। ଇମ୍ପୋର୍ଟାଣ୍ଟ କେବଳ ଆମେ କହିଦେଇପାରିବା କି ଏଗୁଡ଼ାକ ମେ ବି ପଡ଼ିପାରେ, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଆ ଛଡ଼ା ଆଉ କିଛି ଆସିବନି। ଠିକ୍ ଅଛି? ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ଦୁଇଟି ଉଦାହରଣ ଲେଖିବ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ଦୁଇଟି ଉଦାହରଣ ଲେଖିବ। ଏଇଠି ଲେଖିଦେବ ଅବକ୍ଷେପଣ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା ବିଷୟରେ ବି ଲେଖିବ। ଠିକ୍ ଅଛି? ଏଇ ଦ୍ୱୈତ ବିସ୍ଥାପନରେ ହିଁ ଆସିବ ଅବକ୍ଷେପଣ ପ୍ରତିକ୍ରିୟା। ତାପରେ ଜାରଣ ବିଜାରଣ ମାଧ୍ୟମରେ ଉଦାହରଣ ମାଧ୍ୟମରେ ଦର୍ଶାଅ।
ଜାରଣ ବିଜାରଣ କାହାକୁ କୁହାଯାଏ, ତାକୁ ଉଦାହରଣ ମାଧ୍ୟମରେ ଦର୍ଶାଇବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ଏକ୍ଜାମରେ ବି ଆସିଛି ଏ କ୍ୱେଶ୍ଚିନ୍ଟା। ଠିକ୍ ଅଛି। ତାପରେ ସଂକ୍ଷାରଣ କାହାକୁ କୁହାଯାଏ, ଏହାର ତିନିଟା ପ୍ରଭାବ। ତିନିଟା ପ୍ରଭାବ ମାନେ ସଂକ୍ଷାରଣର ଯେମିତିକି କପର ରଙ୍ଗଟା କ'ଣ ସବୁଜ ହୋଇଯାଏ, ସେମିତି ଆମକୁ ଲେଖିବାକୁ ପଡ଼ିବ। ବୁଝିଲା କି? ସଂକ୍ଷାରଣ କାହାକୁ କୁହାଯାଏ, ଏହାର ତିନିଟା ପ୍ରଭାବ। ତାପରେ ସଢ଼ା ଅବସ୍ଥା ବା ରାନ୍ସିଡିଟି ଯେଉଁଟା ରହିଲା, ତାର ଡେଫିନେସନ୍ ରଖିବ କି ସଢ଼ା ଅବସ୍ଥା କାହାକୁ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବ ପ୍ରତିଜାରକ କାହାକୁ କୁହାଯାଏ ଆଉ ଏହାର ଦୁଇଟା ଉଦାହରଣ, କାହାକୁ ବ୍ୟବହାର କରାଯାଏ ପ୍ରତିଜାରକ ହିସାବରେ। ଠିକ୍ ଅଛି। ତମର ଇଏ ରହିଲା ଏ ଚାପ୍ଟରର ସବୁତିକ ଲଙ୍ଗ କ୍ୱେଶ୍ଚିନ୍। ତ ଏଇ 15ଟା କ୍ୱେଶ୍ଚିନ୍ ଦେଖିକି ଯିବ, ଆରି ଭିତରୁ ସବୁ କ୍ୱେଶ୍ଚିନ୍ ଆସିଯିବ। ଠିକ୍ ଅଛି। ତାପରେ ଆମେ କିଛିଟା ସର୍ଟ କ୍ୱେଶ୍ଚିନ୍ ପାଇଁକି ମୁଁ ଏମିତିରେ ଲେଖିଦେଇଛି। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ସଂକେତ, କପର ସଲଫେଟ୍ ସଂକେତ ଆଉ ଲେଡ୍ ନାଇଟ୍ରେଟ୍ର ସଂକେତ ମନେ ରଖିବ, ଆସିପାରେ। ମୁଁ କିନ୍ତୁ କହୁଛି ସର୍ଟ କ୍ୱେଶ୍ଚିନ୍ ପାଇଁ ସବୁତିକ ପଢ଼ିବାକୁ ପଡ଼ିବ। ଲଙ୍ଗ କ୍ୱେଶ୍ଚିନ୍ ଭଳି ଆର କିଛି ସିଲେକ୍ସନ୍ ନାହିଁ। ତୁମେ ଯେତିକ ନୋଟ୍ସ ଦେଇଛି ପଢ଼ିବ, ଆଉ ମୁଁ ଆଗକୁ ଯେଉଁ ଆଣୁଛି MCQ series ଗୁଡ଼ାକ ଆଣିବି, ତାକୁ ବି ଭଲସେ ଦେଖିବ। ପ୍ରତିଜାରକ ଆଉ ଉତ୍ପାଦ ବିଷୟରେ ବୁଝାଅ, ଏଇଟା ବି ଆମର ଇମ୍ପୋର୍ଟାଣ୍ଟ। ପ୍ରତିକାରକ କାହାକୁ କୁହାଯାଏ ଆଉ ଉତ୍ପାଦ କାହାକୁ କୁହାଯାଏ। ଦେଖ, ଏ କ୍ୱେଶ୍ଚିନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଆସିବ ହିଁ ଆସିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେଉଁଠି ବି ଅଛି ତାକୁ ଛାଡ଼ିବନି। ଯେମିତିକି ଦେଇଛି X Fe plus Y H2O ବାହାରୁଛି Fe2O3 plus ZH2, ମାନେ ସମତୁଲ କରିବା ପାଇଁ ଏକ୍ସ ଆଉ ୱାଇ ଆଉ ଜେଡ୍ର ମୂଲ୍ୟ ବାହାର କର। ବହିରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ଏକ୍ସରସାଇଜରେ ବି, ତାକୁ ସବୁ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ରାସାୟନିକ ସମୀକରଣ କିପରି ସମତୁଲ କରିବା, ତାର ଯେଉଁ ଏକ୍ସ ୱାଇ ଜେଡ୍ ମାଧ୍ୟମରେ ତୁମକୁ ଦେଇଥିବ, ତୁମକୁ ପରୀକ୍ଷାରେ ସିଓର ପଚାରିବ ଏଇ କ୍ୱେଶ୍ଚିନ୍। ବୁଝିହେଲା? ଏ ଟାଇପ୍ର କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଆଉ ମୁଁ କହିଦେଉଛି ପଡ଼ିବ ବୋଲି। ଏଇଟା ଯଦି ନ ପଡ଼ିଥିବ ମୋତେ କହିବ। ଏ ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ସିଓର ଆସିବ। ତାପରେ ଦେଖ, ଇଏ ଯେଉଁ ଆମର ଆସିଲା CO, carbon ମୋନୋକ୍ସାଇଡ୍କୁ H2 ସହିତ ମିଶାଇଲେ CH3OH ଆସୁଛି, ମିଥାନଲ୍ ଆମର। ତ ଏଠି ଏଇଟା କେତେ ଆଟମୋସ୍ଫିୟରିକ୍ ପ୍ରେସର ଦେବାକୁ ପଡ଼ିବ ନା 340 ଆଟମୋସ୍ଫିୟରିକ୍ ପ୍ରେସର। ଏ କ୍ୱେଶ୍ଚିନ୍ ବହୁତ ଥର ଆସିଛି, ତ ସେଥିପାଇଁ ଲେଖି ବି ଦେଇଛି ଆନ୍ସର, 340 ଆଟମୋସ୍ଫିୟରିକ୍ ପ୍ରେସର। ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ, ମାନେ ତୁମକୁ ସେ ଯେଉଁ ଫଟୋସିନ୍ଥେସିସ୍ର ରିଆକ୍ସନଟା ତୁମକୁ ଲେଖିବାକୁ ପଡ଼ିବ, ଆଲୋକ ଶ୍ଳେଷଣଟା ରିଆକ୍ସନଟା ଲେଖିବାକୁ ପଡ଼ିବ। ତାପରେ ସମିତ ଚୂନର ପ୍ରସ୍ତୁତି ପରୀକ୍ଷାରେ ପଡ଼ିପାରେ, ଯେମିତି କଲି ଚୂନରୁ କେମିତି ସମିତ ଚୂନ ପାଇବା, ପୁଣି ସମିତ ଚୂନରୁ କେମିତି କ୍ୟାଲସିୟମ କାର୍ବୋନେଟ୍ ପାଇବା, କ୍ୟାଲସିୟମ କାର୍ବୋନେଟ୍ର ବିଘଟନ ଦ୍ୱାରା କ'ଣ ମିଳିବ, ଫେରସ୍ ସଲଫେଟ୍ର ବିଘଟନ ଦ୍ୱାରା କ'ଣ ମିଳିବ, ଫେରସ୍ ସଲଫେଟ୍ ସ୍ଫଟିକର ସଂକେତ FeSO4 7H2O, lead nitrate ମାନେ ଯେଉଁ PbNO3ର ହୋଲ୍ ଟୁ, ତାର ବିଘଟନଟା ମନେ ରଖିବ, AgCl AgBrର ବ୍ୟବହାର ବିଘଟନ ସରି, ଆଉ ଯେଉଁଟା ଜାଣିଛ ଏଇଟା କେଉଁ ବିଘଟନ, ଆଲୋକ ଦ୍ୱାରା ହେଉଥିବା ବିଘଟନ। ଆଉ କଳା ଧଳା ଫଟୋଗ୍ରାଫି ପାଇଁ ତୁମେ ଜାଣିଛ ଏଇ AgCl AgBrକୁ ବ୍ୟବହାର କରାଯାଏ, ଏଇଟା ବି ମନେ ରଖିବ। ବିସ୍ଥାପନର ଉଦାହରଣରେ ଏ ଦୁଇଟା ମନେ ରଖିବାକୁ ପଡ଼ିବ କି ZNରେ CuSO4 ମିଶିଲେ ZnSO4 zinc sulphate plus copper, ସେମିତି ଲେଡ୍ରେ କପର କ୍ଲୋରାଇଡ୍ ମିଶାଇଲେ ବାହାରିବ ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର। ତ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ତୁମ ପାଇଁକି। ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଅବକ୍ଷେପ କ'ଣ, ଏଇଟା ମନେ ରଖିବ, ଅଛି ସବୁତିକ ଆମ ନୋଟ୍ସରେ। ଜାରିତ ଆଉ ବିଜାରିତ କିଏ ହେଉଛି ମନେ ରଖିବ। ଗୋଟେ ରିଆକ୍ସନରେ ଜାରିତ କିଏ ହେଉଛି, ବିଜାରିତ କିଏ ହେଉଛି, ତୁମକୁ ମନେ ରଖିବାକୁ ପଡ଼ିବ। ସଂକ୍ଷାରଣ ହେତୁ କପର ସିଲଭର ଉପରେ କେଉଁ ରଙ୍ଗର ଆସ୍ତରଣ ଆସିଯାଏ, ତୁମେ ଜାଣିଛ କପର ଉପରେ ସବୁଜ, ସିଲଭର ଉପରେ କଳା। ବୁଝିଲା କି? ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ଥାଏ, ତୁମେ ଜାଣିଛ N2 ବା ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ତ ଏତିକି କ୍ୱେଶ୍ଚିନ୍ ହେଉଛି ଏ ଚାପ୍ଟର ଇମ୍ପୋର୍ଟାଣ୍ଟ। ସର୍ଟ କ୍ୱେଶ୍ଚିନ୍ ତଥାପି ସବୁତିକ ଦେଖିବାକୁ ହେବ ତୁମକୁ। ମୁଁ ଯେତିକ କରେଇଛି ନୋଟ୍ସଟା ଆଗ ପଢ଼ି ନେବ, ଏଗୁଡ଼ାକ ଦେଖିବ, ତାପରେ ମୁଁ ଯେଉଁ MCQ series ଆଣିବି ତାକୁ ବି ମିସ୍ କରିବନି। ଠିକ୍ ଅଛି। ଏମିତିରେ ବି ମୁଁ ବୋଧ ହୁଏ ଚାପ୍ଟର ଗୋଟେ ଭିଡ଼ିଓ କରିସାରିଛି MCQକୁ ନେଇ, ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଆଣିବା, ଟିକେ ଖାଲି ଚାପ୍ଟର ଗୁଡ଼ା କଭର ହେଇଯାଉ। ଏକ୍ଜାମ୍ର ଦେଖିବ ନଭେମ୍ବରରୁ ଡିସେମ୍ବର ମାସରେ ମୁଁ ଆରମ୍ଭ କରିଦେବି MCQ series. ଆମେ କମ୍ପ୍ଲିଟ୍ କରିବା ଚାପ୍ଟର, ତାପରେ ନଭେମ୍ବର ଲାଷ୍ଟ ଡିସେମ୍ବର ଫାଷ୍ଟରୁ କେବଳ MCQ ହିଁ ପ୍ରାକ୍ଟିସ୍ କରିବା ଆମର ଚ୍ୟାନେଲରେ। ଠିକ୍ ଅଛି। ଚ୍ୟାନେଲରେ ଶେଷ ସବୁବେଳ ପାଇଁକି ସପୋର୍ଟ କରୁଥାଅ, ସାଙ୍ଗମାନଙ୍କୁ ସେୟାର କର, ଯେପରିକି କୌଣସି ବି ଭିଡ଼ିଓକୁ ମିସ୍ କର ନାହିଁ। ସେ ଜୋମେଟ୍ରି ହେଉ, ଆଲଜେବ୍ରା ହେଉ, ଲାଇଫ୍ ସାଇନ୍ସ ହେଉ, ଫିଜିକାଲ ସାଇନ୍ସ ହେଉ କି ହିଷ୍ଟ୍ରି ଜୋଗ୍ରାଫି, ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ସେଗୁଡ଼ାକ ତୁମକୁ ଜଣେଇବି। ଆଉ ଯଦି ତୁମର ଚାହୁଁଛ କି ଗୋଟିଏ ଏଇ ୟୁଟ୍ୟୁବ୍ ଚ୍ୟାନେଲର ମୋତେ କ'ଣ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଗ୍ରୁପ୍ କରିବା ପାଇଁକି, ତ ମୋତେ ଏଇ ନମ୍ବରରେ ମେସେଜ୍ ଦିଅ କି ସାର୍ ମୁଁ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛି, ମୁଁ ଏଇ ନମ୍ବରରେ ତୁମ ଗ୍ରୁପ୍ରେ ଜଏନ୍ କରେଇଦେବି। ଆଉ ଏଇଟାରେ ହେଲେ କ'ଣ କରିବା ନା ଗୋଟେ ନୂଆ ମାନେ ଗୋଟେ ଷ୍ଟାଇଲରେ କରିବା କ'ଣ ନା ତୁମେ ମାନେ ସେଥିରେ ଡାଉଟ୍ ଗୁଡ଼ାକ ପଚାରିବ, ଯାହା ବି ତୁମର ଡାଉଟ୍ ଅଛି।
ତା ଦେହରେ କିଛି ପିଲା ରହିବେ, ଡିସ୍କସନ୍ ହେବ ଆଉ ତା'ର ଆନ୍ସର୍ଟା ବି ମୁଁ କରିକି ଦେବି। ତ ଏଇଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର, ଏଇଥିରେ ମୋତେ ମେସେଜ୍ ଦେଇଦେବ କି ଏଇ ଗ୍ରୁପ୍ରେ ମୁଁ ଜଏନ୍ ହେବା ପାଇଁ ଚାହୁଁଛି। ତ ସେଥିରେ ସବୁ ତୁମକୁ ନୋଟ୍ସ ବି ମିଳିବ ଆଉ ତୁମର ଡାଉଟ୍ ବି କ୍ଲିୟର କରିପାରିବା। ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେନି। ଏ ନମ୍ବରରେ ମେସେଜ୍ ଦେଇଦେବେ ଯିଏ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ। ଠିକ୍ ଅଛି।